ତାର ଗୋଟେ ଅସୁବିଧା ପଡ଼ୁଛି, ତମେ ତାକୁ ଆଶ୍ୱାସନା ଦେବା ବଦଳରେ ତମେ ତାକୁ ରାଣ୍ଡି ଛତର ଖାଇ ବେଶିଆ ବୋଲି କହିକି ଗାଳି କରୁଛ ତମେ। ହଁ, ଏଇ ଜିନିଷ ଏଇଟା କ'ଣ ମଣିଷ ପଣିଆ? ଏଇଟା କ'ଣ ମାନବିକତା?
ମୋ ଘର କିଏ ଭାଙ୍ଗିଲା ରେ? ସେଟା ତମକୁ ଧର୍ମ ସହିବନି।
ନମସ୍କାର, ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ।
ହଁ, ଥାଉ ଥାଉ, ଆଉ ଏତେ ଦୟା କରିବା ଦରକାର ନାହିଁ। ମୋ ଚ୍ୟାନେଲରେ ମୋତେ ସ୍ୱାଗତ କରିସାରିଲାଣି। ଏ ଛାଡ଼ ତାକୁ, ଏଣ୍ଟ୍ରୋଟା ଲଗା ଆଗ।
ଏ ନାରୀ ବି କଣ ହଉଛନ୍ତି କିଅ? ହଁ। ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ଏବେ ସୋସିଆଲ ମିଡ଼ିଆରେ ରାନୀ ପଣ୍ଡାଙ୍କର ଏବେ ବହୁତ ଭିଡ଼ିଓ ଭାଇରାଲ ହେଉଛି। ତା ଦେହରେ ରାନୀ ପଣ୍ଡାଙ୍କର ଇଜ୍ଜତ କମୁଛି ନା ଇଜ୍ଜତ ବଢ଼ୁଛି?
ନାଇଁ, ରାନୀ ପଣ୍ଡା କୋଉ କୋଣାର୍କ ମନ୍ଦିର ଗୋଟେ ତିଆରି କରିନାହାନ୍ତି ଯେ ତାଙ୍କ ଇଜ୍ଜତ ବଢ଼ିଯାଉଛି। ଠିକ୍ ଅଛି, ସିରିୟସ୍ ଉପରକୁ ଆସୁଛି। ବର୍ତ୍ତମାନ ଯେଉଁ ଘଟଣାଟା ରାନୀ ପଣ୍ଡାର ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ହେଉଛି, ଏଇଟା ନିଶ୍ଚୟ କେଉଁଠି ନା କେଉଁଠି ରାନୀ ପଣ୍ଡାର ଇଜ୍ଜତ ହିଁ ଯାଉଛି। କାରଣ ସିଏ ଗୋଟେ ଝିଅ ପିଲାଟେ, ସେ ଗୋଟେ ଝିଅ ପିଲାଟେ। ଏଇ ଯେଉଁ ଜିନିଷଟା ହେଲା, ରାନୀ ପଣ୍ଡା କୌଣସି ସେଲିବ୍ରିଟି ବୋଲି ମୁଁ କଥାଟା କହୁନି। ପ୍ରତ୍ୟେକଟି ଝିଅ ଯିଏ ଏଇଭଳିଆ କାର୍ଯ୍ୟ କରନ୍ତି, ତାଙ୍କର ଟିକେ ଇଜ୍ଜତ, ମହତ, ସମ୍ମାନ ଆଞ୍ଚ ଆସେ।
ରାନୀ ପଣ୍ଡା କହୁଛନ୍ତି ସେ ମୋତେ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ହାରାସମେଣ୍ଟ କଲା ପରେ ବି ତା ସହିତ ମୁଁ ରିଲେସନରେ ଥିଲି, କିନ୍ତୁ ସେ ମୋତେ ଧୋକା ଦେଲା।
ଠିକ୍ ଅଛି, ଏ କଥା ମୁଁ କହିବି, କିନ୍ତୁ ଟିକେ ସମୟ ପରେ ମୁଁ କହିବି। ଗୋଟେ ବ୍ରେକ୍ ନେଉଛି, ବ୍ରେକ୍ ପରେ ଆସି ମୁଁ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି। ରୁହ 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 ରୁହ। ହ୍ୟାଲୋ ସାଙ୍ଗମାନେ, କ'ଣ ଆପଣ ପଇସାର ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି କି? ସେ ପୁଣି ଅନଲାଇନ୍ ମାଧ୍ୟମରେ? ରୋମି ନୋବଲ ଆପ୍ରେ ଗେମ୍ ଖେଳି ପ୍ରତିଦିନ ହଜାର ହଜାର ଟଙ୍କା କମେଇ ପାରିବେ, ଆଉ ତା ସହିତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ରେଫର କରି ଲାଇଫ୍ ଟାଇମ୍ କମିଶନ ନିଅନ୍ତୁ। ଡାଉନଲୋଡ୍ କରିବା ପରେ ଆପଣ ଫୋନ୍ ନମ୍ବରରେ ସାଇନ୍ ଅପ୍ କରିକି ଇନଷ୍ଟାଣ୍ଟ 41 ଟଙ୍କାର ବୋନସ୍ ପାଆନ୍ତୁ। ରୋମି ନୋବଲରେ ଆହୁରି ବି ବୋନସ୍ ଆଭେଲେବୁଲ୍ ଅଛି, ଯେମିତିକି daily 9 AM online bonus। 9 AM online ବୋନସ୍କୁ claim କରିବାକୁ ଆପଣଙ୍କୁ 8ଟା 55 AMରୁ 9ଟା 5 AM ପର୍ଯ୍ୟନ୍ତ ଅନଲାଇନ୍ ରହିବାକୁ ପଡ଼ିବ, ନହେଲେ ସିଷ୍ଟମ୍ ଗଣିପାରିବ ନାହିଁ। ବୋନସ୍କୁ ରେଣ୍ଡମଲି ଡିଷ୍ଟ୍ରିବ୍ୟୁଟ୍ କରାଯିବ ଆଉ ଆପଣଙ୍କୁ 9999 ଟଙ୍କା ମିଳିପାରେ। କିନ୍ତୁ ହଁ, ଏହା ସ୍ଥାୟୀ ନୁହେଁ। ଫାର୍ଷ୍ଟ ଟାଇମ୍ ଡିପୋଜିଟ୍, ତା ମାନେ ଆପଣ ଯଦି ପ୍ରଥମ ଥର 100 ଟଙ୍କା ରିଚାର୍ଜ କରନ୍ତି ତ ଆପଣଙ୍କୁ 100% ବୋନସ୍ ମିଳିବ, ମାନେ 100 ଟଙ୍କା ବୋନସ୍ ମିଳିବ। ଆଉ ଯଦି ଆପଣ ପ୍ରଥମ ଥର 3000 ଟଙ୍କା ରିଚାର୍ଜ କରୁଛନ୍ତି ତ ଆପଣଙ୍କୁ 1000 ଟଙ୍କା ବୋନସ୍ ମିଳିବ। କଣ୍ଟିନ୍ୟୁ ରିଚାର୍ଜ ବୋନସ୍, ଆପଣମାନେ କମ୍ ସେ କମ୍ 500 ଟଙ୍କା ପ୍ଲସ୍ ରିଚାର୍ଜ 7 ଦିନ, 15 ଦିନ, ନହେଲେ 30 ଦିନ ଲଗାତାର ଦିନ ଯାଏଁ କରିବାକୁ ପଡ଼ିବ ବୋନସ୍କୁ କ୍ଲେମ୍ କରିବାକୁ ଚାହୁଁଥିଲେ। ଲାଇଫ୍ ଟାଇମ୍ କମିଶନ୍ସ, ଆପଣ ସାଙ୍ଗମାନଙ୍କୁ ନିଜର ଲିଙ୍କ ପଠାଇ ରୋମି ନୋବଲରେ ଆଡ଼୍ କରିପାରିବେ। ଗୋଟେ ଥର ଇନଭେଷ୍ଟମେଣ୍ଟ କରି ଲାଇଫ୍ ଟାଇମ୍ କମିଶନ ପାଆନ୍ତୁ ଆଉ ସବୁ ସୋମବାର ଦିନ ଏଜେନ୍ସି କମିଶନ ରିୱାର୍ଡ଼ ମଧ୍ୟ ପାଆନ୍ତୁ। ଆପଣ ବୋନସ୍ ପଇସାକୁ ନିଜର ଗେମ୍ର ମେଲ୍ ଅପସନ୍ରେ 24 ଘଣ୍ଟା ଭିତରେ କ୍ଲେମ୍ କରିପାରିବେ। ରୋମି ନୋବଲରେ ବହୁତ ପପୁଲାର ଗେମ୍ ଆଭେଲେବୁଲ୍ ଅଛି, ଯେମିତିକି ଡ୍ରାଗନ୍ ଆଣ୍ଡ ଟାଇଗର, ମେନସ୍, ରାଉଲିଟି, ପ୍ଲେନ୍ କ୍ରସ୍ ଆଉ ବହୁତ କିଛି। ତ ଏବେ ଆଉ କେଉଁ କଥାକୁ ଅପେକ୍ଷା କରିଛନ୍ତି? ଜଲ୍ଦି କମେଣ୍ଟରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ରମି ନୋବଲକୁ ଡାଉନଲୋଡ଼୍ କରନ୍ତୁ। ପରିବାରର ସଦସ୍ୟ ଯେଉଁମାନେ ଏହି ପର୍ଯ୍ୟନ୍ତ ସାଇନ୍ ଅପ୍ କରିନାହାନ୍ତି, ଜଲ୍ଦି ସାଇନ୍ ଅପ୍ କରିନିଅନ୍ତୁ ଆଉ ଆପଣ ସୋସିଆଲ ଆକାଉଣ୍ଟରେ ମଧ୍ୟ ସେୟାର କରନ୍ତୁ। ଏହି ଅପରଚ୍ୟୁନିଟିକୁ ୟୁଜ୍ କରି ହଜାର ହଜାର ଟଙ୍କା ଇନକମ୍ କରନ୍ତୁ।
ମୋ ଘର କିଏ ଭାଙ୍ଗି? ମୁଁ ତମମାନଙ୍କର କି ଭୁଲ କରିଛି?
ତ ଲୋକ ତାଙ୍କୁ ଟିକେ ସମସ୍ତେ ଛି ଛାକର କରି କଥା କୁହନ୍ତି। ମୁଁ ଏଇଠି ମୁଁ ବ୍ୟକ୍ତିଗତ କଥା କହିବି, ଏଇଟା ଗୋଟେ ପର୍ସନାଲ୍ କଥା ଥିଲା। ଆକୁ ନିଜେ ଚାହିଁଥିଲେ ମୋତେ ସର୍ଟ ଆଉଟ୍ କରିପାରିଥାନ୍ତ। ଯେହେତୁ ରାନୀ ପଣ୍ଡା ଗୋଟେ ସେଲିବ୍ରିଟି, କଥାଟା ସୋସିଆଲ ମିଡ଼ିଆକୁ ଆସିଲା, ଘଟଣାଟା ବାଟରେ ପଡ଼ିକି ହାଟରେ ଗଡ଼ିଲା, ଆଉ ଇଏ କୌଣସି ପ୍ରକାରର ପର୍ସନାଲ୍ କଥା ନାହିଁ। କିନ୍ତୁ ଏ ଜିନିଷଟା ହେବାଟା ବହୁତ ବଡ଼ ଭୁଲ ହେଲା।
ରାନୀ ପଣ୍ଡାଙ୍କୁ ଆପଣ ସବୁବେଳେ ସପୋର୍ଟ କରନ୍ତି, କିନ୍ତୁ ଏଇ ଘଟଣା ପରେ ଆପଣ ତାଙ୍କୁ ସପୋର୍ଟ କରିବେ ନା ଆପଣ ତାଙ୍କ ବିରୁଖରେ ଯିବେ?
ଗୋଟେ କଥା କହିବି, ଗୋଟେ ଆଙ୍ଗୁଠିଟେ ମୋର ମାଡ଼ ହେଇଗଲା ବୋଲି ମୁଁ ଆଙ୍ଗୁଠିଟାକୁ କାଟିକି ଫୋପାଡ଼ି ଦିଏନି, ମୁଁ ତାକୁ ଟ୍ରିଟମେଣ୍ଟ କରିବି। ଯଦି ରାନୀ ପଣ୍ଡା ଆମ ଓଡ଼ିଶାର ହଜାର ହଜାର କୋଟି କୋଟି ଲୋକଙ୍କର ହୃଦୟରେ ବସିଛି, କାହାର ଝିଅ, କାହାର ମା, କାହାର ଭଉଣୀ ହେଇକି, ତାହେଲେ ଆମର ସେତେବେଳୁ ଭଲ ପାଇବା ମାନେ ସରିନଥିଲା। ଆଜି ଗୋଟେ କ'ଣ ଗୋଟେ ଘଟଣାଟା ଘଟିଗଲା ବୋଲି କ'ଣ ଆମେ ତାକୁ ଖରାପ କହିଦେବୁ? ଅଛନ୍ତି, ବହୁତ ଲୋକ ଅଛନ୍ତି ଖରାପ କହୁଛନ୍ତି, ତାର ଏଗନେଷ୍ଟ ଲୋକ ଖରାପ କହୁଛନ୍ତି, ତାକୁ ବିରୋଧ ବି କରୁଛନ୍ତି। କିନ୍ତୁ ମୁଁ କହିବି ବ୍ୟକ୍ତିଗତ, ମୁଁ କାଲି ଯେତିକି ଭଲ ପାଉଥିଲି ଆଜି ବି ସେତିକି ଭଲ ପାଉଛି।
ରାନୀ ପଣ୍ଡାକୁ ଆଉ କେହି ପୁଅ ବାହା ହେବେ କି?
ସିଏ ତ ନିଜେ କହି କହି ବୁଲୁଛି ଯେ ମୋ ସହିତ ସିଏ 8 ବର୍ଷ ହେଲା ରିଲେସନ୍ ଥିଲା, ଆମେ ଇଆଡ଼େ ଯାଇଥିଲୁ ବୁଲିବାକୁ, ଆମେ ସିଆଡ଼େ ଯାଇଥିଲୁ ବୁଲିବାକୁ। ଆଚ୍ଛା, ତମେ କୁଆଡ଼େ କୁଆଡ଼େ ଯାଇଥିଲ ବୁଲିବାକୁ, କୁଆଡ଼େ କ'ଣ କରିଛ? ତମେ ଏ କଥାଟା ସୋସିଆଲ ମିଡ଼ିଆରେ ଯେତେବେଳେ ତମେ ଡାଣ୍ଡରା ବାଡ଼େଇ ସାରିଲଣି, ତମକୁ ଆଉ କେଉଁ ପୁଅଟେ ବାହା ହେବ? ତମେ ଆଗ ଦେଖିବେ, ବହୁତ ଦିନ ତଳେ ଦେଖିବେ, ଏବେ ତ ଗୋଟେ କାନ୍ଦିକି ଭିଡ଼ିଓ ପକେଇଥିଲା, ସେଇଟା ଅଲଗା କଥା ଥିଲା। ଆଗ ଗୋଟେ ଫଟୋ ପକାଉଥିଲା, ତାର ଚେହେରା ଦେଖା ହେଉନଥିଲା। ଏବେ ତ ଟୋଟାଲି ତାର ଚେହେରା ଦେଖେଇକି ପକେଇ ସାରିଲାଣି। ସେ ପୁଅ ନା କ'ଣ ଗୋଟେ ବେତାଳ ନା କ'ଣ ବିକ୍ରମ।
ଏଠି ରାନୀ ପଣ୍ଡାର ଦୋଷ ନା ବିକ୍ରମର ଦୋଷ?
ଏଇଟା ଆମେ ଏବେ କହିପାରିବାନି କାହାର ଦୋଷ କ'ଣ ହେଇଛି। ସେ କଥା ନ୍ୟାୟ ଦେଖିବା ପାଇଁ ସେ ଆଇନ କାନୁନ କୋର୍ଟ ଚକ୍କର ଅଛି, ଦେଖାଯିବ। କିନ୍ତୁ ଗୋଟେ କଥା ହେଉଛି, ଗୋଟିଏ ହାତରେ କେବେ ତାଳି ବାଜେନି। ଭୁଲଟା କାହାର ଅଛି, ମୁଁ ଗୋଟେ କଥା କହିଦେଉଛି ଆପଣଙ୍କୁ, କ୍ଲିୟର କଟ୍ କଥା ମୁଁ କହିଦେଉଛି। ଗୋଟେ ଝିଅ ଗୋଟେ ପୁଅକୁ 8 ବର୍ଷ ଭଲ ପାଇଲା କିମ୍ବା ଗୋଟେ ପୁଅ ଗୋଟେ ଝିଅକୁ 8 ବର୍ଷ ଭଲ ପାଇଲୁ, ତୋର ଯଦି ତା ପାଖରେ ମନ ସରିଯାଇଥିଲା, ବର୍ଷକ ଭିତରେ ତା ମନା କରିଦେଲୁ, ନାଇଁ ମୁଁ ତୋ ସହିତ କୌଣସି ରିଲେସନରେ ରହିବାକୁ ଚାହୁଁନି, ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। 8 ବର୍ଷ ତମେ ଖେଳିଲ, ଗୁଲୁଗୁଲୁ ହେଲ, ତାପରେ ତୋତେ ସିଏ ରାଣ୍ଡି ଛତର ଖାଇ ବେଶିଆ ଭଳିଆ ଦେଖାଗଲା, ନାଚୁଣି ବାଲି ଭଳିଆ ଦେଖାଗଲା, ତମ ଘର ଲୋକକୁ ଏତେ ଖରାପ ଲାଗିଲା କାହିଁ? 8 ବର୍ଷ ତଳେ ତ ସିଏ ପୁଣି ଯେତେବେଳେ ନାଚୁଥିଲା, ତମେ ତାକୁ କେମିତି ଗାଡ଼ିରେ ଧରିକି ପଳେଇ ଯାଉଥିଲ, ଯାଇକି ତା ଷ୍ଟେଜ୍ ପଛପଟେ ବସୁଥିଲ, ତାର ପ୍ରୋଗ୍ରାମ ସରିଲେ ତମେ ତାକୁ ଧରିକି ଯାଉଥିଲ କି ରାତିରେ ଏତିକି କୋଉଠି ରହୁଥିଲ, ସେତେବେଳେ ଖରାପ ଲାଗୁନଥିଲା? ସେତେବେଳେ ତମ ବାପା ମା କହୁନଥିଲେ, ତାଙ୍କ ଇଜ୍ଜତ ମହତ ଯାଉନଥିଲା? ଏବେ ଯେମିତି ସେ କଣ୍ଟ୍ରୋଭର୍ସି କରୁଛି, ତମ ବାପା ମାଙ୍କ ଇଜ୍ଜତ ପଳଉଛି। ମୁଁ କୁଆଡ଼େ ଶୁଣିଛି ଯେ ସେ ମାନେ ଯେଉଁ ଜିମ୍କୁ ଯାଉଛନ୍ତି, ସେ ଜିମ୍କୁ କୁଆଡ଼େ ସପ୍ତାହକୁ ଥରେ ସେ ଗୋଟେ ସେ ବିକ୍ରମ ନା ବେତାଳ କ'ଣ, ସେ 6ଟା ଟୋକିକି ସେ 6 ଥର ଧରିକି ଯାଏ। ଏ କଥା ତାଙ୍କ ବାପା ମାଙ୍କୁ ଦେଖାଯାଉନି, ସେତେବେଳେ ଆଉ ଇଜ୍ଜତ ଯାଉନି।
ଯଦି ବିକ୍ରମ ଏବେ ଫେରି ଆସେ, ରାନୀ ପଣ୍ଡା ତାକୁ ବାହା ହେବେ କି?
ରାନୀ ପଣ୍ଡା ତ ଏବେ ମଧ୍ୟ କାନ୍ଦି କାନ୍ଦି କହୁଛି, ଆପଣ ଦେଖିପାରିଥିବେ କାଲି ଗୋଟେ ଲାଇଭ୍ ଭିଡ଼ିଓରେ ମୁଁ ଦେଖୁଥିବେ, ସେ କାନ୍ଦି କାନ୍ଦି ଏବେ ମଧ୍ୟ ସେ କହୁଛି, କାହା ପାଇଁ ମୋ ଘର ସଂସାର ଭାଙ୍ଗିଲୁ, କ'ଣ ପାଇଁ ଭାଙ୍ଗିଲୁ, କାହା କଥାରେ ଭାଙ୍ଗିଲୁ? ତାକୁ ଏବେ ବି ରାନୀ ପଣ୍ଡା ଅପେକ୍ଷା କରିକି ରହିଛି, ଯଦି ବିକ୍ରମ ଆସେ ତେବେ ସିଏ ବାହା ହେବ ବୋଲି।
ରାନୀ ପଣ୍ଡାକୁ ଓଡ଼ିଶାବାସୀ ଯେତିକି ଭଲ ପାଉଥିଲେ, ଏଇ ଘଟଣା ପରେ ଆଉ ସେଇ ସମ୍ମାନ ଆଉ ସେଇ ଭଲ ପାଇବା ମିଳିବ କି?
ଦେଖନ୍ତୁ, ଏବେ ମଧ୍ୟ ରାନୀ ପଣ୍ଡା କହୁଛି ଯେ ତୁ ମୋତେ ବାହା ହ, ମୁଁ ତ ଘରେ କୁକୁର ହେଇକି ରହିବି। ମାନେ ଏଭଳିଆ କଥା କହିଲା ପରେ ଗୋଟେ ଝିଅ, ଆପଣ ଚିନ୍ତା କରନ୍ତୁ ତା ହୃଦୟର ମାନେ କେତେ ବଢ଼ିଆ ଥିବ। ସେକେଣ୍ଡ କୋଶ୍ଚିନ୍ ଆପଣଙ୍କର ଥିଲା କ'ଣ ନା ରାନୀ ପଣ୍ଡାକୁ ଓଡ଼ିଶାବାସୀ ହୃଦୟରେ ରଖିଛନ୍ତି କି ବାହାର କରିଦେଲେଣି? କେବେ ବାହାର କରିପାରିବେ ନାହିଁ, କେବେ ବାହାର କରିପାରିବେନି। ରାନୀ ପଣ୍ଡାକୁ ଓଡ଼ିଶାବାସୀ ଯେତିକି ଭଲ ପାଉଛନ୍ତି, ସ୍ନେହ ଦେଇଛନ୍ତି, ରାନୀ ପଣ୍ଡା ଯେତିକି ସାହାଯ୍ୟ ସହଯୋଗ କରିଛନ୍ତି, ଯେଉଁମାନେ ଭୁଲିଯିବେ ସେମାନେ ନମକ ହାରାମ ବୋଲି କହିବାକୁ ମାନେ ମୁଁ ପଛେଇବିନି। ଆରେ ତମେ ଗୋଟେ ପିଲା ତୁମକୁ ସାହାଯ୍ୟ ସହଯୋଗ ସବୁ ନିଜ ପାରିଶ୍ରମିକ ଟଙ୍କାରୁ ତୁମକୁ ସେ ଦେଇଛି, କରିଛି, ଆଜି ତାର ଗୋଟେ ଅସୁବିଧା ପଡ଼ିଛି, ତମେ ତାକୁ ଆଶ୍ୱାସନା ଦେବା ବଦଳରେ ତମେ ତାକୁ ରାଣ୍ଡି ଛତର ଖାଇ ବେଶିଆ ବୋଲି କହିକି ଗାଳି କରୁଛ ତମେ। ଏଇ ଜିନିଷ ଏଇଟା କ'ଣ ମଣିଷ ପଣିଆ? ଏଇଟା କ'ଣ ମାନବିକତା?
8 ବର୍ଷ ପରେ ଏବେ ରାନୀ ପଣ୍ଡା କ'ଣ ପାଇଁ କେସ୍ କଲେ?
8 ବର୍ଷ ପରେ କାହିଁକି କେସ୍ କଲେ ଶୁଣନ୍ତୁ, ଘରେ ଆମର ଡେଲି ଝଗଡ଼ା ହେଉଛି। ମୁଁ ମଧ୍ୟ ବାହା ହେବାର 10 ବର୍ଷ ହେଲାଣି, ମୁଁ ଶଳାଟା ଦିନକୁ ମଧ୍ୟ 2 ଥର ଦରକାର ପଡ଼ିଲେ ମୁଁ ଝଗଡ଼ା କରିଦେଉଛି। ତା ବୋଲି କ'ଣ ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇ ଯାଇଛି? ଛାଡ଼ିକି ଯାଉନି। ତାକୁ କୁହାଯାଏ ସମ୍ପର୍କ। ଯଦି ତମର 8 ବର୍ଷ ଭିତରେ ରିଲେସନ୍ ଭିତରେ ଇଏ ପୁଅର ନିଶ୍ଚୟ କଳାକାରନାମା ଅଛି କେଉଁଠି, ଯଦି ନାହିଁ ତାହେଲେ କ୍ୟାମେରା ସାମ୍ନାକୁ ଆସ। ତମେ ସାମ୍ନାକୁ ଆସିକି ତମେ କୁହ କାହିଁକି ସେ ଝିଅ ପିଲାଟା ବାରମ୍ବାର କ୍ୟାମେରା ସାମ୍ନାକୁ ଆସିକି କହୁଛି। ତମେ ଆସୁନ ସାମ୍ନାକୁ, ସାମ୍ନାକୁ ଆସି ତମେ କୁହ ଆମକୁ, ଆମେ ମଧ୍ୟ ଶୁଣିବାକୁ ଚାହୁଁଛୁ ପ୍ରକୃତରେ ଭାଇ ଭୁଲଟା କ'ଣ, ଠିକଟା କ'ଣ, ସେଇଟା ଜାଣିଲେ ଆମକୁ ଠିକ୍ ଲାଗିବ। 8 ବର୍ଷ ଶୁଣନ୍ତୁ, 8 ବର୍ଷର ରିଲେସନଟା ଏବେ ଏଇଥିପାଇଁ ଆସିଲା ଯେହେତୁ ଇଏ ଏକ ପାଖିଆ ତାକୁ ଛାଡ଼ିଦେଲା। ଯଦି ତମେ ଛାଡ଼ିବାର ଥିଲା ଦୁଇ ଜଣ ଯାକ ଛାଡ଼, ଆଉ ତମେ ବ୍ରେକଅପ୍ କରିକି ତମେ ଯିବ। 8 ବର୍ଷ ଗୋଟେ ଝିଅ ତମକୁ 8 ବର୍ଷ ଜଗିଲା ପରେ ସେ ଝିଅ ଏବେ କରିବ କ'ଣ? ତମେ ଗୋଟେ ପୁଅ, ତମେ 8 ବର୍ଷ ପରେ କ'ଣ ତମେ ବାହା ହେଇକି ଆଉ 4ଟା ବାହା ହେଇଯିବ? ଗୋଟେ ଝିଅ କେତେ ଜଣଙ୍କୁ ବାହା ହେବ? ସେ 8 ବର୍ଷ ପରେ ସେ ଆଉ କାହାକୁ ବାହା ହେବ? ସେ ତ ବୁଢ଼ୀ ହେଇଗଲାଣି, ସିଏ ଆଉ କାହାକୁ ବାହା ହେବ? ହଁ, ଏଇଟା ତ ଠିକ୍ କଥା। ରାନୀ ପଣ୍ଡା ନିଶ୍ଚୟ ସେ କହିଛି ଯେ ମୋତେ ସେ ଫିଜିକାଲି ଫାଇନାନ୍ସି ମୋତେ ସେ ହାରାସମେଣ୍ଟ କଲା ପରେ, ଶାରୀରିକ ନିର୍ଯାତନା ଦେଲା ପରେ ମଧ୍ୟ ମୁଁ ତା ସହିତ ରିଲେସନ୍ ଥିଲି। ଏଇଟା ହେଉଛି ପ୍ରକୃତ ଗୋଟେ ସଚ୍ଚା ଲଭ୍ର ଲକ୍ଷଣ। ଏଇଟା ସମସ୍ତଙ୍କ ପାଖରେ ଅଛି, ସବୁ ଜାଗାରେ ଅଛି। କିନ୍ତୁ ସେ ଏତିକି ସହିକି ରହିଲା ପରେ ମଧ୍ୟ ସେ ଇଭେନ୍ ଏବେ ମଧ୍ୟ କହୁଛି ଯେ ମୁଁ ତୋ ପାଇଁ କୁକୁର ଭଳିଆ ଜଗିଛି, ଯଦି ଆସିବୁ ତାହେଲେ ମୁଁ ଇଏ କରିବି। ବାକି ରହିଲା ଫାଇନାନ୍ସିଆଲ କଥା, ସିଏ ଆକୁ ଦେଇଛି କି ଇଏ ତାକୁ ନେଇଛି, ସେ କଥା ଆମ ପାଖରେ ଠିକ୍ ଠିକଣା ନାହିଁ। କାହିଁକିନା ଏଇଟା ଜଣେ କହୁଛି ନା, ଆମେ ଜଣଙ୍କ କଥାକୁ କେମିତି ଶୁଣିବା? ରାନୀ ଦିଦି ବୋଲି କ'ଣ ତା କଥାକୁ ନେଇକି ଆମେ ଜଜମେଣ୍ଟ କରିଦେବା କି? ସେ ପୁଅଟେ ଯିଏ, ସିଏ ଆସିକି କହିଲେ ଏ କଥାଟା ଶୁଣିବାକୁ ଭଲ ଲାଗିବ।
ରାନୀ ପଣ୍ଡା କହୁଛନ୍ତି ଯେ ବିକ୍ରମକୁ ଶିଖେଇକିନା ରାନୀ ପଣ୍ଡା ଠାରୁ ଅଲଗା କରିଦେଇଥିଲେ।
ହଁ, ଏଇଟା ଠିକ୍ କଥା। ସିଏ କହୁଛି ଆହୁରି କିଏ ଗୋଟେ 2ଟା ଟୋକା ଅଛନ୍ତି, କିଏ ଗୋଟେ କ'ଣ ବରା ଛଣା ବାଲା, ଆଉ ଗୋଟେ କିଏ ଗୋଟେ ଗେଣ୍ଡୁଟେ ଅଛି, ବାଙ୍ଗରାଟା ଗୋଟେ, ତା ନାଁ କହୁଛି କ'ଣ ଯେ ଏମାନଙ୍କର କଥାରେ ପଡ଼ିକି ସିଏ ଏଇ ସବୁ ଜିନିଷ। ଯଦି ସଚ୍ଚା ଲଭ୍ ଥାନ୍ତା, ସିଏ କ'ଣ 100 ଜଣ ଆଇଲେ ମଧ୍ୟ କେବେ ହେଇକି ସେ କାହା କଥା ଶୁଣି ନଥାନ୍ତା। ଏଇଠି ନିଶ୍ଚୟ କିଛି ନା କିଛି ସେ ଟୋକାର ମନରେ ଖୋଟ ଅଛି, ସେଥିପାଇଁ ସିଏ ଏ କାମଟା କରିଛି।
ରାନୀ ପଣ୍ଡା କହୁଛନ୍ତି ଯେ ସେ କେସ୍ ଦେଲା ପରେ ତାଙ୍କୁ ଏବେ ଧମକ ଆସୁଛି।
କିଏ ସେ ରାନୀ ପଣ୍ଡା କେସ୍ ଦେଲା ପରେ ସେ ଟୋକା ଧମକ ଦେଉଛି?
ସେ ବିକ୍ରମ ଯିଏ, ସେ ଧମକ ଦେଉଛନ୍ତି।
ଦେଖନ୍ତୁ, ଏ ବିଷୟରେ ମୁଁ ଜାଣିନି ସେ କେଉଁଠି ଧମକ ଦେଇଛି, କେଉଁଠି କ'ଣ କରିଛି। ଯଦି ଧମକ ଫମକ ଦେଉଛି, ଓଡ଼ିଶା ଲୋକ କ'ଣ ବୋକାଚୋଦା ଭାବୁଛ? ତମେ ଧମକ ଦେଲେ କ'ଣ ହେବ? ଓଡ଼ିଶା ସାରା ଲୋକ ରାନୀ ପଣ୍ଡା ସହିତ ଅଛନ୍ତି। ତମେ ଯଦି ଲଢ଼ିପାରିବ ତା ସହିତ, ଆଇନ କାନୁନରେ ଲଢ଼, ଯେମିତି ସେ ତମ ସହିତ ଆଇନ କାନୁନରେ ଲଢ଼ିଲା। ଆଉ ତମେ 4ଟା ଲୋକକୁ ଜଗେଇବ, କହିବ ତାକୁ ଏସିଡ଼ି ମାର କରିଦେବି, ତାକୁ ମୁଁ ବାଟରେ ଜଗିକି ହାଣିଦେବି। ତମେ ଏମିତି ଏକିଟିଆ କ୍ଷୀର ପିଇକି ଜନ୍ମ ହେଇଛ, ବାଟରେ ଜଗି ତାକୁ ଏମିତି ହାଣିକି ମାରିଦେବ ଆଉ ସିଏ ତମକୁ ଛାଡ଼ିଦେବ? ତା ପାଖରେ କ'ଣ କେହି ନାହାନ୍ତି ଆଉ? ସିଏ କ'ଣ ଏକୁଟିଆ ସ୍ତ୍ରୀ ଲୋକଟା ଦୁର୍ବଳ ସୁବଳ ବୋଲି ଭାବୁଛ କି? ଆରେ ସିଏ ଗୋଟେ ମାନେ ଯାହାକୁ କୁହନ୍ତି ସିଂହିଣୀ ସିଏ, ତା ପାଖରେ ସେତିକି ଶକ୍ତି, ସେତିକି ପାୱାର ଅଛି ବୋଲି ସେ ତମ ଭଳିଆ ଶଳା ଲୋକଙ୍କ ସହିତ ସିଏ ଲଢ଼େଇ କରିଛି। ଯଦି ମୁଁ ଏଇଠି କହୁନି ଯେ ଭାଇ ସିଏ ଟୋକାଟା ଖାଲି ଖରାପ ବୋଲି, କାହିଁକିନା ଏଇଟା ଉଭୟ ପକ୍ଷରେ ଜଣା ପଡ଼ିନାହିଁ। ନ ଜଣା ଥାଇକି ଆମେ ଜଣଙ୍କର ଚରିତ୍ରକୁ କେବେ ହେଇକି ସଂହାର କରିପାରିବା ନାହିଁ। ସେ ପୁଅଟା କ'ଣ ଭଲ ଲୋକ କି ଖରାପ ଲୋକ, ସେ ଥରେ ସାମ୍ନାକୁ ଆସିକି କହୁ, ତେବେ ଜଣାପଡ଼ିବ ଯେ ସେ ଭଲ କି ଖରାପ।
ପବ୍ଲିକ ଆସି ବହୁତ କିଛି କମେଣ୍ଟ ଦେଇଛନ୍ତି।
ଗୋଟେ କମେଣ୍ଟ ମାନେ ବହୁତ ଆସିଛି, ସେ ଗୋଟେ କମେଣ୍ଟ ଆପଣଙ୍କୁ ପଚାରିବାକୁ ଚାହୁଁଛୁ। କମେଣ୍ଟ ଦେଇଛନ୍ତି, ତମେ ଯଦି ଠିକ୍ ଥିଲ, ସେ କ'ଣ ତମକୁ ଜବରଦସ୍ତି ବଳାତ୍କାର କରୁଥିଲେ?
ରାନୀ ପଣ୍ଡା ତ କେଉଁଠି କହିନି ଯେ ମୋତେ ବଳାତ୍କାର କରିଦେଇଛନ୍ତି ବୋଲି। ସେ ତ କହିଲା, ମୁଁ ତ 8 ବର୍ଷ ହେଲା ତା ସହିତ ରିଲେସନ୍ରେ ଥିଲି। ରିଲେସନ୍ର ମାନେ କ'ଣ? ତୋ ଇଚ୍ଛା ହେଇଛି ତୁ ତାକୁ ଦେଖେଇଛୁ, ସେ ତା ଇଚ୍ଛା ହେଇଛି ସେ ତୋ ଉପରେ ଚଳି ପଡ଼ିଛି। ଆଉ ଏଇଟା ତ କିଛି ସାଧାରଣ କଥା। ବଳାତ୍କାର କାହାକୁ କୁହାଯାଏ? ତୁ ନାଇଁ ନାଇଁ କହୁଥିବୁ, ସେ ଜବରଦସ୍ତି ମାଡ଼ି ବସିବ, ସେଇଟା ହେଉଛି ବଳାତ୍କାର। ଆଉ ଲୋକ କିଏ ଏଇଟା ସବୁ ଲେଖୁଛନ୍ତି? ଏଗୁଡ଼ା ସବୁ ବେକାର କଥା। ଏ କ'ଣ ଜାଣିପାରୁନାହାନ୍ତି? ସେ ବା ନିଜେ କହୁଛି ମୋ ସହିତ ସେ 8 ବର୍ଷ ରିଲେସନ୍ରେ ଅଛି ବୋଲି। ଆଉ ଏଠି ବଳାତ୍କାରର କଥା କେଉଁଠି ଉଠିଲା? ଆରେ ଭାଇ, ତା ଖୁସିରେ ଯଦି ତା ଇଚ୍ଛାରେ ସେ ତା ପାଖରେ ରହିଲା, ଶୋଇଲା, ଏଇଟା ବଳାତ୍କାରର କଥା କେଉଁଠି ଆସିଲା? ଏଇଟା ସବୁ ବେକାର କଥା। ଲୋକ ଏମିତି ହଜାର ଲେଖୁଛନ୍ତି। ମୁଁ ଦେଖୁଥିଲି ଥରେ ପୁରା କମେଣ୍ଟ, ତାକୁ ରାଣ୍ଡି, ଛତର ଖାଇ, ବେଧ, ବେଶିଆ, ତୁ ଏମିତିଆଟା ଆମେ ଆଗରୁ ଜାଣିଥିଲୁ, ଏମିତି ଶ୍ୱଶୁର ପୁଅ ତମେ ସବୁ ଆଗରୁ ଜାଣିଥିଲ, ଏମିତି ମାନେ ଦିବ୍ୟ ଜ୍ଞାନ ପାଇକି ସବୁ ଶ୍ୱଶୁର ପୁଅ ଜନ୍ମ ହେଇଛ, ତମେ ସବୁ ଆଗରୁ ଜାଣିଥିଲ। ଶଳା କେଉଁଠି ବ୍ରହ୍ମଚାରୀ, ମୋ ପାଟି ଭାରି ଅକାଡ଼ୁଆ, ନହେଲେ ମୁଁ କହିଦିଅନ୍ତି। ଖାଲି ଗୋଟେ ପାଖରେ ଗୋଟେ ଅଣ୍ଡିରା ଭଳିଆ ମାଇଗ୍ରେଣ୍ଟ ବଇଛନ୍ତି, ମୁଁ କିଛି କହୁନି, ନହେଲେ ମୁଁ ଅଧିକା କଥା କହିଥାନ୍ତି। ହେ, ତମେ ବେକାର ବନ୍ଦ କର ଏ ପ୍ରୋଗ୍ରାମ, ଅଧିକା ମୁଁ ଗପି ସାରିଲିଣି। ଗୋଟେ ଚଲେଇଛନ୍ତି ଗୋଟେ ମାଇକି ଧରିକି, ସେତେବେଳୁ ଦେଢ଼ ଘଣ୍ଟା ହେଲା ମୋ ସହିତ କେଚରେ କେଚରେ ଚଲେଇଛନ୍ତି। ଏସି ଲଗେଇଛନ୍ତି, ମୋର ଝାଳ ଭୂମିଗଲାଣି। କିଏ ଏସି ଲଗେଇଛି ଏଇଠି? ଘଣ୍ଟାଏ ହେଲା। ବନ୍ଦ କର ଏ ପ୍ରୋଗ୍ରାମ। ଭାଇମାନେ, ରହିଲି ମୁଁ, ଆଉ ଥରେ ମୁଁ ଦେଖା ଆଉ ଗୋଟେ ଏପିସୋଡ଼ରେ। ଏଇଟା ଟିକେ କମେଡି ଫମେଡି ଭିତରେ ଚାଲିଗଲା, କିନ୍ତୁ ଆପଣମାନେ ବି ଜାଣିଛନ୍ତି ଯେ ମୁଁ କହୁଛି କ'ଣ, କେଉଁ କଥାଟା ଠିକ୍ ଅଛି। ଯଦି ମୋ କଥାବାର୍ତ୍ତାରେ କେଉଁ ଟିକେ ଭୁଲ ଥାଏ, ମୋତେ ଦୟାକରି ସାଇଡ଼୍ କରି ଲେମ୍ବୁ ଲଙ୍କା ଟିକେ ଦେଇକି ମୋତେ ହାଲକେଇକି ମାଫ କରିଦେବ, ବୁଝିପାରିଲ? ଆଉ ଅଧିକା ଦେହକୁ ନେବନି। ଯଦି ଅଧିକା ଦେହକୁ ନେଉଛ, ନାମ ନିଅ, ମୋର କିଛି ଯାଇ ଆସେ ନାହିଁ। ମୋ ଇଚ୍ଛା ହେଲା ମୁଁ କହିଲି, ଆପଣ ଇଚ୍ଛା ହେବ। ମୁଁ ଜାଣିଛି ଠିକ୍ ଲୋକ ଠିକ୍ ଜିନିଷ ଲେଖିବେ ଯେ କ'ଣଟା ପ୍ରକୃତରେ ଠିକ୍ କଥା। ମୁଁ ଏଠି କାହାକୁ ସପୋର୍ଟ, କାହାକୁ ବିରୋଧ କରିନି। ମୁଁ ଜାଣିଛି ଆପଣ ଭାରି ଜ୍ଞାନୀ ଲୋକ, ଭାବି ଚିନ୍ତିକି ଚିନ୍ତା କରି ଲେଖିବେ। ରଖ ଏ ତମେ ଚଷମା, ବେକାର କଥା।